ବର୍ତ୍ତମାନର ବଡ଼ ଖବର, ବିଶ୍ଵଜିତ ଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ମହିଳା କେୟାର ଟେକର ଗିରଫ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହୋଟେଲ ବ୍ୟବସାୟୀ ବିଶ୍ଵଜିତ ନାୟକ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ବାଲିଅନ୍ତା ଥାନା ପୋଲିସ। ଅଭିଯୁକ୍ତ କେୟାର ଟେକରକୁ ବାନ୍ଧିଛି କମିଶନରେଟ୍ ବାଲିଅନ୍ତା ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ମୃତକ ବିଶ୍ଵଜିତ ନାୟକ କେୟାର ଟେକର ସୁଙ୍କି ରଣା। ସୁଙ୍କି କ୍ରମଶଃ ବିଶ୍ଵଜିତଙ୍କ ଘରକୁ ଯିବା ସହ ସେଠାରେ ତାଙ୍କର କେୟାର ଟେକର ହିସାବରେ ରହୁଥିଲେ। ମାତ୍ର ମଝିରେ ମଝିରେ ସୁଙ୍କି ଆଶ୍ରମ ଯିବାକୁ ଚାହୁଁଥିବା ବେଳେ ବିଶ୍ଵଜିତ ଏହାକୁ ବିରୋଧ କରୁଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହେଉଥିଲା। ଗତ 14 ତାରିଖ ଦ୍ୱିପହରେ ଉଭୟ ବାଲିଅନ୍ତାସ୍ଥିତ ଘରେ ଥିବାବେଳେ ସେମାନଙ୍କ ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ଏଥିରେ ନିଜ ହିତାହିତ ଜ୍ଞାନ ହରାଇ ବସି ସୁଙ୍କି ଏକ କାଠ ଫାଳିଆରେ ବିଶ୍ଵଜିତ ମୁଣ୍ଡକୁ ବାରମ୍ବାର ପିଟିବାକୁ ଲାଗିଥିଲା। ବିଶ୍ଵଜିତ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେବାରୁ ସେ ତଳେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସନ୍ଧ୍ୟା ହୋଇଯିବା ପରେ ସୁଙ୍କି ସେଠାରୁ ଫେରାର ହୋଇ ପବ୍ଲିକ ଟ୍ରାନ୍ସପୋର୍ଟରେ ପୁରୀ ପଳାଇଥିଲା। କମିଶନରେଟ୍ ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିବା ପରେ ପୁରୀରୁ ସୁଙ୍କିକୁ ଗିରଫ କରିଛି। ହିତାହିତ ଜ୍ଞାନ ହରାଇ ବସି ସୁଙ୍କି ଏପରି ନିର୍ମମ କାଣ୍ଡ ଘଟାଇଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଯାହା ଜଣାପଡ଼ୁଛି, ଯୋଉ ମହିଳା ଅଛନ୍ତି, ମହିଳାର ଟିକେ ଆଗରୁ ବି ଯୋଉ ତାଙ୍କର ଯୋଉ ଆଟିଟ୍ୟୁଡ ଅଛି, ସେ ହଠାତ୍ ସେ ତାଙ୍କର ଯୋଉ ତାଙ୍କ ରାଗ ଅଛି, ସେ ପୁରା କଣ୍ଟ୍ରୋଲ ହରାଇ ଦେଉଛନ୍ତି। ଆଉ ଏମିତି କିଛି ଘଟଣା ଆଗରୁ ମଧ୍ୟ ସେ ଥରେ କରିଛନ୍ତି ଆଉ ଇଏ ସମୟରେ ବି ସିମିଲାର ଟାଇପ୍ର ଘଟଣା ଘଟେଇଛନ୍ତି। ତ ଯେତେବେଳେ ତାଙ୍କୁ ବେଶୀ ରାଗ ଉଠେ ୟା ତାଙ୍କର ଆର୍ଗୁମେଣ୍ଟ ବଢ଼ିଯାଏ, ତ ଏସବୁ କରିବାର ତାଙ୍କର ଟେଣ୍ଡେନ୍ସି ଯାହା ଆମେ ଦେଖିପାରିଲୁ।
ସାର୍, 12 ବର୍ଷ ସଜା କଟେଇଛନ୍ତି। ସାର୍, କେତେ ବର୍ଷ ରୁ କ୍ରାଇମ୍ ଘଟେଇଥିଲେ କି 12 ବର୍ଷ ସଜା କାଟିବା ପରେ ମଧ୍ୟ?
ସେ 2005ରେ ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି, 2005ରେ ସେ ଘଟଣା ହେଇଥିଲା ଲାଷ୍ଟ ଘଟଣା।
ସାର୍, ସେ କଣ ଜଣେ ମହିଳାଙ୍କୁ ହତ୍ୟା କରିଥିଲେ?
ସେ ମହିଳାକୁ ହତ୍ୟା କରିଥିଲେ, ଯୋଉଟାକି ଆମେ ସବୁ ଡିଟେଲ୍ସ ବାହାର କରୁଛୁ ବର୍ତ୍ତମାନ।
ସାର୍, ସମ୍ପତ୍ତି ଲୋଭ କିମ୍ବା ଆଙ୍କ ଭିତରେ ରିଲେସନସିପକୁ ନେଇକି
ବାହା ହେବା ପାଇଁ କିଛି ଜିଦି କରୁଥିଲେ?
ଜିଦି କରୁଥିଲେ କି?
ଇଏ ସବୁ ପ୍ରକାରର କୌଣସି ବି ତଥ୍ୟ ଆମ ସାମ୍ନାକୁ ଆସୁନି କି ସମ୍ପତ୍ତି ଲୋଭ ୟା ଏ ସବୁ ପ୍ରକାରର ଇଏରେ କରିଛନ୍ତି, because ଯାହା ଜଣାପଡ଼ୁଛି, ଯୋଉ ଟୋଟାଲ ଯୋଉ ଇନସିଡେଣ୍ଟ ଅଛି, ସେଟା ଅନପ୍ଲାନ୍ଡ ଟାଇପ୍ର ଜଣାପଡ଼ୁଛି ଆଉ ହଠାତ୍ ହିଟ୍ ଅଫ୍ the ମୋମେଣ୍ଟରେ ଆସିକି ଜଣେ କିଏ କରିଥିବ, ସେଇ ପ୍ରକାରର ଆମକୁ ଟୋଟାଲ ଇନସିଡେଣ୍ଟ ଦେଖିକି ଜଣାପଡ଼ୁଛି।
ସାର୍, ବିଶ୍ଵଜିତ ଅଧିକ ପଜେସିଭ ଥିଲା କି ସୁଙ୍କି ପ୍ରତି, ଯୋଉଥିପାଇଁ ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲା ଆଉ ଯାହାର ଇଏରେ ମାନେ ପ୍ରୋଭୋକେଟିଭ ହେଇକି ସେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି କି?
ଦେଖନ୍ତୁ, ଇଏ ଆମେ ଯାହା ଇଣ୍ଟରୋଗେସନ ସେ ଜାଣିପାରିଛୁ କି ବିଶ୍ଵଜିତ ଚାହୁଁନଥିଲା କି ସେ ପୁଣି ଫେରି ଆଶ୍ରମକୁ ଫେରିଯିବ ଆଉ ଏହି କଥା ନେଇକି ସେମାନଙ୍କ ଭିତରେ ମଝିରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ବାକି ଯାହା ଫ୍ୟାକ୍ଟ ଅଛି, ସେଟା ଇନଭେଷ୍ଟିଗେସନରେ ପରବର୍ତ୍ତୀ ଷ୍ଟେଜରେ ଆମକୁ ଜଣାପଡ଼ିବ।
ମାରିଲା କେମିତି ସାର୍?
ବିଶ୍ୱଜିତ ବାହା ହବାକୁ ମନା ରାଜି ହଉନଥିଲା।
ମାରିଲା କେମିତି? କୋଉ ଷ୍ଟାଇଲରେ ସେ ମାରିଥିଲା? ତା ଅସ୍ତ୍ର କଣ ଥିଲା?
ସେ ଗୋଟେ କାଠ ବାଲା ତାକୁ ୟୁଜ୍ କରିଥିଲା, ୱୁଡେନ୍ ଷ୍ଟିକ୍ ଯୋଉ ଥିଲା ଘର ଭିତରେ, ସେଇଟାକୁ ୟୁଜ୍ କରିକି ତାର ହେଡ୍ ଉପରେ ଆସଲ୍ଟ କରିଛି। ମଲ୍ଟିପଲ୍ ଟାଇମ୍ ଆସଲ୍ଟ ହେଇଛି, ସେ ବି ସ୍ୱୀକାର କରିଛି। ଆଉ ସେଇ ଦ୍ୱାରା ତାକୁ due to excessive bleeding and hemorrhage ତାର ଡେଥ୍ ହେଇଛି।
ସାର୍, ତଣ୍ଟି କଟା ଦାଗ ଏମିତି ଥିଲା ତ ସେମିତି କିଛି ୟୁଜ୍ ହେଇଛି କି ୱେପନ୍ସ?
ନାଇଁ, ଯାହା ମେନ୍ ୱେପନ୍ ଅଫ୍ ଅଫେନ୍ସ ଯାହା ଅଛି, ଯାହା ଆମକୁ ରିକଭରି ବି ହେଇଛି, ଯାହା ଆକ୍ୟୁଜ୍ଡ ବି ମାନିଛି, ସେଇଟା ଗୋଟେ କାଠ ବାଲାରୁ ତାର ମୁଣ୍ଡ ଉପରେ ଆସଲ୍ଟ ହେଇଛି ଆଉ ଡେଥର କାରଣ ମଧ୍ୟ ସେଇଟା ହିଁ ଜଣାପଡ଼ୁଛି, ଯୋଉ ବ୍ଲଣ୍ଟ ଟ୍ରମା ଆଣ୍ଡ ହେମରେଜ୍।
ସେ ସ୍ପଟରୁ ସାର୍ କେମିତି ପୁଣି ଗଲା?
ସ୍ପଟରୁ ସେ ସେଠୁ ହିଁ ମାନେ ସନ୍ଧ୍ୟାରେ, ଯାହା ମୁଁ କହିଲି କି ଦ୍ୱିପହରରୁ ସେ ସନ୍ଧ୍ୟା ଯାଇ ଅପେକ୍ଷା କଲା ଆଉ ତାପରେ ଯେତେବେଳେ ସୁଯୋଗ ପାଇଲା, ସେ ସେଠୁ ପଳେଇ ଯାଇଛି, ପବ୍ଲିକ ଟ୍ରାନ୍ସପୋର୍ଟ ନେଇକି ପୁରୀ ଆଶ୍ରମକୁ ପଳେଇଛି।
ଆଉ ଯୋଉ।
ସାର୍, ସେ ଯୋଉ ଭଣ୍ଡ ଜ୍ୟୋତିଷକୁ ସାର୍ ରିମାଣ୍ଡରେ ଅଣାଯିବାର ପ୍ଲାନ୍ କରାଯାଇଛି ଏବଂ ତା ବିରୋଧରେ ଆଉ କିଛି ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ସାର୍ ଲମ୍ବିଛି କି?
ନା, ଆମେ ବି ଅପେକ୍ଷା କରୁଛୁ, ଯଦି ଆଉ କାହା ସାଙ୍ଗରେ ଏମିତି ହେଇଥିବ, ଗଣମାଧ୍ୟମରୁ ଖବର ପାଇକି ଲୋକ ସାମ୍ନାକୁ ଆସିବେ। ପରନ୍ତୁ ଏବେ ସୁଦ୍ଧା ଏମିତି କୌଣସି ଫ୍ୟାକ୍ଟ ଆମ ସାମ୍ନାରେ ଆସିନି କି କୌଣସି ରିପୋର୍ଟ ବି ଆମ ପାଖକୁ ଆସିନି। ତଥାପି ଆମେ ଆମ ତରଫରୁ ବି ଚେଷ୍ଟା କରୁଛୁ ଆଉ ତାର ହିଷ୍ଟ୍ରି ଆଉ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଆଉ ଦରକାର ପଡ଼ିଲେ ତାକୁ ଆମେ ଶୀଘ୍ର ରିମାଣ୍ଡକୁ ବି ନେଇକି ଆସିବୁ ଅଧିକ ପଚରାଉଚରା କରିବା ପାଇଁ।
ସାର୍, ଜଣାପଡ଼ିଛି ଭୁବନେଶ୍ୱରରେ ତାର ଏକାଧିକ ପ୍ଲଟ୍ ଫ୍ଲାଟ୍ ଥିଲା ବୋଲି ସାର୍। ସେ ସମ୍ପର୍କରେ, ତାର ସମ୍ପତ୍ତି ସମ୍ପର୍କରେ କିଛି ସୂଚନା ମିଳିଛି ସାର୍?
ସେସବୁ ପାଇଁ ଆମେ ଲିଖିଛୁ, ଅଥରିଟିଜକୁ ଲେଖାଯାଇଛି, ସବୁ ଡିଟେଲ ଆସିବ, ତାପରେ ତାକୁ ଆମେ ଏଷ୍ଟାବ୍ଲିଶ କରିବୁ କେବେ ନିଆଯାଇଛି, କେଉଁ ସର୍କମଷ୍ଟାନ୍ସେସରେ ସବୁ ପ୍ରପର୍ଟି ସେ ଅର୍ଜନ କରିଛି। ବାଲିଅନ୍ତାରେ 14 ଜାନୁଆରୀକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ବିଶ୍ଵଜିତ ନାୟକ, ତାର ଘର ହେଉଛି ହୀରାପୁର ବାଲିଅନ୍ତା। ସେ ବ୍ୟକ୍ତିକୁ ରିପୋର୍ଟ ଯାହା ଆସିଥିଲା କି ଜଣେ ଲୋକ ତାକୁ ଆସଲ୍ଟ କରିଛନ୍ତି ଆଉ ତାର ମର୍ଡର ହେଇଯାଇଛି। ଇମିଡ଼ିଏଟଲି ବାଲିଅନ୍ତା ପୋଲିସ ଟିମ୍ ତାଙ୍କର IIC ଯାଇକି ସ୍ପଟକୁ ପୁରା ଷ୍ଟଡି କରିଛନ୍ତି ଆଉ ସେଠି ଯାହା ଦେଖାଯାଇଥିଲା କି ଜଣେ ବ୍ୟକ୍ତି ଅଛି ଯାହାକୁ ଆଇଡେଣ୍ଟିଫାଇ କରାଯାଇଥିଲା ବିଶ୍ଵଜିତ ନାୟକ, ତାକୁ ଆସଲ୍ଟ କରାଯାଇଛି, ତା ମୁଣ୍ଡରେ ମାଡ଼ ହେଇଛି ଆଉ ସେଠି ବହୁତ ବ୍ଲିଡ଼ିଂ ୱିଡ଼ିଂ ହେଇଥିଲା ଆଉ ପ୍ରାଇମା ଫେସି ଦେଖି ଜଣାପଡ଼ୁଥିଲା କି ତାକୁ ମର୍ଡର କରିଦିଆଯାଇଛି। ଇଏ ସବୁ ଘଟଣାର ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ କରାହେଲା, ଆସ୍ତେ ଆସ୍ତେ ଆମକୁ ସବୁ ୟାର କଡ଼ି ଜଣାପଡ଼ିଲା କି ବିଶ୍ଵଜିତ ନାୟକ ସେଇ ବାଲିଅନ୍ତାରେ ରହୁଛନ୍ତି, ଗୋଟେ ହୋଟେଲ କାମ କରୁଛନ୍ତି ଆଉ ତାଙ୍କର ଗୋଟେ ଲେଡି ଯାହାର ନାମ ହେଉଛି ସୁନକି ରାନା, ସେ ଝାରସୁଗୁଡ଼ାର ଲେଡି ଅଛି ଆଉ ତା ସାଙ୍ଗରେ ବ୍ରିଫ ରିଲେସନ୍ ଥିଲା। ଆଉ ଏ ସୁନକି ରାନା ଝାରସୁଗୁଡ଼ାରୁ ଅଛନ୍ତି ଆଉ ଆଗରୁ ମଧ୍ୟ 2005ରେ ଗୋଟେ ମର୍ଡର କେସ୍ରେ ଇଏ ଜେଲ୍ ଯାଇଥିଲେ ଆଉ ତାଙ୍କର ଯେଉଁ ନିଜ ଯା ହବ ତାକୁ ସେ ମର୍ଡର କରିଦେଇଥିଲେ ତାଙ୍କ ସ୍ୱାମୀ ସାଙ୍ଗରେ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସସ୍ପେକ୍ଟ କରିକି। ଆଉ 12 ବର୍ଷ ସେ ଜେଲ୍ ଭିତରେ ରହିଲେ ଆଉ ତାପରେ ସିଏ ଯେତେବେଳେ ବାହାରିକି ଆସିଲେ ଗୋଟେ ଆଶ୍ରମରେ ରହୁଥିଲେ। ଆଶ୍ରମରେ ବିଶ୍ଵଜିତ ନାୟକର ମା ମଧ୍ୟ ସେଠି ଯାଉଥିଲେ ଟ୍ରିଟମେଣ୍ଟ କରାଇବାକୁ, ପୁରୀରେ ଆଶ୍ରମ ଥିଲା। ଆଉ ଇଏ ସୁନକି ରାଣା ସେହି ସମୟରେ ଯେତେବେଳେ ବିଶ୍ଵଜିତ ନାୟକ ତା ମାଆକୁ ଦେଖାରେଖା କରିବାକୁ ଯାଉଥିଲା, ଭେଟିବାକୁ ଯାଉଥିଲା, ସେତେବେଳେ ଯେହେତୁ ସୁନକି ତା ମାଆକୁ ଟ୍ରିଟମେଣ୍ଟରେ ହେଲ୍ପ କରୁଥିଲା, ତା ସାଙ୍ଗରେ କ୍ଲୋଜନେସ୍ ହେଲା और ତା ସମ୍ପର୍କରେ ଆସିଲା ଆଉ ସେଇ ସମୟରୁ ତାଙ୍କର ଭିତରେ ରିଲେସନ୍ ଡେଭଲପ୍ ହେଇଥିଲା और ମଝିରେ ମଝିରେ ସୁନକି ବିଶ୍ଵଜିତ ଘରକୁ ଯିବା ଆସିବା କରୁଥିଲା। ଗତ 30 ଡିସେମ୍ବରକୁ ମଧ୍ୟ ସୁନକି ତା ଘରକୁ ଆସିଥିଲା ଆଉ ଯେହେତୁ ସୁନକିର ଆଶ୍ରମ ପ୍ରତି ବହୁତ ଆସ୍ଥା ଥିଲା, ବହୁତ ଶ୍ରଦ୍ଧା ଥିଲା, ଯେତେବେଳେ ବି ତାକୁ ଆଶ୍ରମର ଯେଉଁ ମା ଅଛନ୍ତି ସେ ତାକୁ ଯେତେବେଳେ ଡାକୁଥିଲେ ସେ ଆଶ୍ରମକୁ ଯାଉଥିଲା। ରିସେଣ୍ଟଲି ବି ସୁଙ୍କିକୁ ଯେତେବେଳେ ଆଶ୍ରମରୁ ତାକୁ ଡାକିଥିଲେ ସେ ବାରମ୍ବାର ଯିବାକୁ ବିଶ୍ଵଜିତକୁ ଆଗ୍ରହ କରୁଥିଲା ଆଉ ବିଶ୍ଵଜିତ ତାକୁ ଯେହେତୁ ଯିବାକୁ ମନା କରୁଥିଲା, ସେମାନଙ୍କ ଭିତରେ ରେଗୁଲାର ଆର୍ଗୁମେଣ୍ଟ ହେଉଥିଲା ଆଉ ସେଇ ଆର୍ଗ୍ୟୁମେଣ୍ଟରେ 14 ତାରିଖ ଏତେ ସେମାନଙ୍କର ଝଗଡ଼ା ବଢ଼ିଗଲା କି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସୁଙ୍କି ଗୋଟେ କାଠବାଲାରୁ ଆସିକି ତାକୁ ମୁଣ୍ଡରେ ମାଡ଼ ଦେଇଛି ଆଉ ତାକୁ ମଲ୍ଟିପଲ୍ ଆସଲ୍ଟ କରିଛି। ତାପରେ ସେ ସୁଙ୍କି ସ୍ପଟରୁ ଇମିଡ଼ିଏଟଲି ଫରାର ହେଇଯାଇଛି, ଇମିଡ଼ିଏଟଲି ପୁରୀକୁ ପଳେଇଛି ଆଉ ପୁରୀରେ ହିଁ ସେଇ ଜାଗାରେ ସେ ଯାଇକି ରହିଯାଇଥିଲା। ଘଟଣାର ସବୁ ଇନଭେଷ୍ଟିଗେସନ ଯେତେବେଳେ କରାହେଲା, ସୁଙ୍କିକୁ ଯେତେବେଳେ ଯାଇକି ପୁଲିସ ପଚାରିଲା, ସୁଙ୍କି ସବୁ ସ୍ୱୀକାର କରିଛି କି ଇଏ ସବୁ ଘଟଣା ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସବୁ ଘଟଣା ଘଟେଇଛି। ଆଉ ତା ପାଖରୁ ଆମକୁ ଯେଉଁ ତାର ଯେଉଁ ବସ୍ତ୍ର ଥିଲା, ଅଙ୍ଗବସ୍ତ୍ର ଯେଉଁ ସେ ପିନ୍ଧିଥିଲା, ଏହା ଉପରେ ଡିସିଜ୍ଡର ବ୍ଲଡ୍ ସାମ୍ପଲ୍ ଆମକୁ ମିଳିଛି ଆଉ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ପୁଲିସ ତା ପାଖରୁ, ଆକ୍ୟୁଜ୍ ପାଖରୁ ରିକଭର କରିଛି ଆଉ ଗୋଟେ ମୋବାଇଲ ଫୋନ୍ ସବୁ ରିକଭର କରାଯାଇଛି। ଲାଷ୍ଟ ସିନ୍ ଥିଓରି ଅନୁସାର ମଧ୍ୟ ଆମକୁ ଜଣାପଡ଼ୁଛି ଲୋକ ସେ ଆକ୍ୟୁଜକୁ ଦେଖିଛନ୍ତି ସ୍ପଟରୁ ସନ୍ଧ୍ୟା ସମୟରେ ଫରାର ହେଉଥିବା। ଯାହା ଜଣାପଡ଼ୁଛି ଘଟଣା ଦ୍ୱିପହର ସମୟରେ ହେଇଥିଲା और ଦ୍ୱିପହରରୁ ସନ୍ଧ୍ୟା ଯାଏଁ ସେ ଯେଉଁ ମହିଳା ଅଛି, ମହିଳା ଅପେକ୍ଷା କରିଛନ୍ତି ଟିକେ ଅନ୍ଧେରା ହେବାକୁ। ରାତି ସମୟରେ ଯେତେବେଳେ ସେ ସୁଯୋଗ ପାଇଲେ, ସେଇ ସମୟରେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି ଆଉ ଫରାର ହେଇକି ପୁରୀକୁ ପଳେଇଛନ୍ତି।
ତ ଏ ଘଟଣାରେ ତାକୁ ଟୋଟାଲ ଯେହେତୁ ଏଭିଡେନ୍ସ ତାକେ ଏଗେନଷ୍ଟରେ ଅଛି, ତାକୁ କୋର୍ଟ ଫରୱାର୍ଡ କରାଯାଉଛି।
ଡିସିପିଙ୍କ ସୂଚନା ଅନୁଯାୟୀ, ଝାରସୁଗୁଡ଼ାର ସୁଙ୍କି ରଣା 2005 ମସିହାରେ ନିଜ ଯାଆକୁ ହତ୍ୟା କରି ଜେଲ୍ ଯାଇଥିଲେ। ନିଜ ସ୍ୱାମୀ ସହ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ସେ ନିଜ ଯାଆକୁ ହତ୍ୟା କରିଦେଇଥିଲେ। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସେ 12 ବର୍ଷ ଜେଲରେ ଥିଲେ। ଜେଲରୁ ମୁକୁଳିବା ପରେ ସେ ପୁରୀର ଏକ ଆଶ୍ରମରେ ରହୁଥିଲେ। ଉକ୍ତ ଆଶ୍ରମରେ ବିଶ୍ୱଜିତଙ୍କ ମା ବି ରହୁଥିଲେ। ବିଶ୍ୱଜିତ ସେଠାକୁ ଯିବା ଆସିବା କରୁଥିବା ବେଳେ ସୁଙ୍କିଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଏହାପରେ ଧୀରେ ଧୀରେ ଉଭୟଙ୍କ ସମ୍ପର୍କ ଘନିଷ୍ଠ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।